ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଦେଖିନେବା ଓଲିଉଡ଼ ଷ୍ଟାରମାନଙ୍କ ହୋଲି ପର୍ବ। ହୋଲି ପର୍ବକୁ ରଙ୍ଗର ପର୍ବ ମଧ୍ୟ କୁହାଯାଏ। ବହୁତ ବର୍ଷ ପୂର୍ବରୁ ହିରଣ୍ୟକଶ୍ୟପ ନାମକ ଏକ କଠୋର ରାଜା ଥିଲେ। ସେ ଭଗବାନ ବିଷ୍ଣୁଙ୍କ ଠାରୁ ତାଙ୍କ ସାନ ଭାଇର ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଥିଲେ। ସେ କିଛି ବର୍ଷ ତପସ୍ୟା କରି ଅଧିକ ଶକ୍ତି ଲାଭ କଲେ। ଏହାପରେ ସେ ନିଜକୁ ଭଗବାନଙ୍କ ସହିତ ତୁଳନା କରି ରାଜ୍ୟବାସୀଙ୍କୁ କହିଲେ ତାଙ୍କୁ ଭଗବାନ ଭଳି ପୂଜା କରିବାକୁ। ସେ ରାଜାଙ୍କର ଛୋଟ ପୁଅ ମଧ୍ୟ ଥିଲା, ଯାହାର ନାମ ଥିଲା ପ୍ରହ୍ଲାଦ। ସେ ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ। ସେ ପିତାଙ୍କ କୌଣସି କଥାକୁ ନ ମାନି ସେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ। ରାଜା ସେଠାରେ କଠୋର ଶାସନ କରୁଥିଲେ, ଆଉ ସେ ମଧ୍ୟ ତାଙ୍କ ପୁଅକୁ ମାରିବାକୁ ଚାହୁଁଥିଲେ। କୁହନ୍ତି ଅସୁରୁଣୀ ହୋଲିକାର ମୃତ୍ୟୁ ସହିତ ହୋଲି ପାଳନ କରିବା ସମ୍ପର୍କ ରହିଛି, କାହିଁକିନା କେତେ ରାଜ୍ୟରେ ହୋଲିର ପର୍ବଦିନ ନିଆଁ ଜଳାଇ ହିରଣ୍ୟ ଓ ହୋଲିକାର ମୃତ୍ୟୁକୁ ମନେ ପକାନ୍ତି। କିନ୍ତୁ ହୋଲିର ରଙ୍ଗକୁ କାହିଁକି ବ୍ୟବହାର କରାଯାଏ? ଭଗବାନ ଶ୍ରୀକୃଷ୍ଣ ଯିଏକି ଭଗବାନ ବିଷ୍ଣୁଙ୍କ ଅବତାର ଥିଲେ, ତାହା କୁହନ୍ତି ଭଗବାନ ଶ୍ରୀକୃଷ୍ଣ ହୋଲି ଖେଳିବା ସମୟରେ ରଙ୍ଗ ବ୍ୟବହାର କରୁଥିଲେ। ସେଦିନଠାରୁ ଆମ ଭାରତବାସୀ ରଙ୍ଗର ପର୍ବ ହୋଲି ପାଳନ କରନ୍ତି। ତ ସମସ୍ତେ ତ ଏମିତିରେ ଖେଳନ୍ତି, ତେବେ ଆମ ଓଲିଉଡ଼ର ସବୁ ଷ୍ଟାରମାନେ କେମିତି ହୋଲି ଖେଳୁଛନ୍ତି ଆସନ୍ତୁ ଦେଖିନେବା। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।